ଅଛନ୍ତି। ତ ଆମେ ଟିକେ ଗେଡ଼ି ମାରିବାକୁ ପଳେଇ ଆସିଲୁ। ମେନ୍ ହେଲା ତ ରିଜନ୍ ହେଲା ଚା ଟିକେ ମାରିବା, ତା ସହିତ ଖାଇବାଟା ନେଇକି। ଟଚ୍ କାମ ଦେଲାନି ବୋଲି ସ୍କ୍ରିନ୍ ଗାର୍ଡ଼ଟା ବାହାର କଲି। ବାହାର କରୁ କରୁ ପୁରା ତାର ଦେଖିପାରୁଥିବେ, ତାର ଏଇ ଯେଉଁ ଡିସପ୍ଲେ ପେଜ୍ଟା, ଏଇଟା କ'ଣ କହିବେ, ଟଚ୍ ପେଡ଼୍। ହଁ, ଟଚ୍ ପେଡ଼୍ ପୁରା ମୋବାଇଲର ବାହାରିଗଲା ଭାଇ। ସେ ବେଙ୍ଗ ଥାଉ, ଆମେ ତୁ ଏବେ ବେଙ୍ଗ ଭଳି ଦେଖାଯାଉଛୁ ଏଥିରେ।
इसमें नशा हो रही है सखिया रे सखिया, अरे अरे अरे।
What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜି ହେଉଛି ଆଜ୍ଞା ଟାଇମ୍ ତ କହିବି 10ଟା 17 ସକାଳର ହେଲାଣି ଏବଂ ଆଜି ହେଉଛି ଶନିବାର 22 ତାରିଖ, 22 ଅଗଷ୍ଟ। ସୋ ଆଜିର ଦିନ ଷ୍ଟାର୍ଟ ହେଉଛି, ମାନେ କ'ଣ କହିବି, ବହୁତ ଦିନ ହେଲା ବ୍ଲଗ୍ସ ଠିକ୍ସେ ହେଇନଥିଲା। ମାନେ ମଝିରେ ଆପଣ ଜାଣିଛନ୍ତି କି ନାହିଁ ଜାଣିନି, ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ମୋର ଆକ୍ସିଡେଣ୍ଟ ହେଇଥିଲା। ତାପରେ ନା ବହୁତ ଦିନ ପୁରା ଗ୍ୟାପ୍ ଥିଲା। ତାପରେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ୍ ଯେଉଁ ଆମେ ଯାଇଥିଲୁ ବିରକୁଟ, ସେଇଟା ବ୍ଲଗ୍ କରିଥିଲି। ତାପରେ ଆଜି ଷ୍ଟାର୍ଟ ହେଉଛି ବ୍ଲଗ୍। ସୋ ଫଟାଫଟ ଏବେ ଟାଇମ୍ ଯେଉଁ କହିଲି 10ଟା 18, ଏବେ ସକାଳୁ ଉଠିକି ଗାଧା ଫାଧା ସବୁ ସରିଲାଣି। ପରିବା ବାଲା ଯାଏ ନା ଡାଇରେକ୍ଟ ସେ ଯେଉଁ ମାଇକ୍ ଲଗାଇ ଦେଉନାହାନ୍ତି, ସେଥିରେ ବନ୍ଧାକୋବି, ଟମାଟୋ, ମରିଚ ସବୁ ରଡ଼ି ରଡ଼ି ସେ ଯାଉଛି। ତ ଏମିତିକି ଏବେ ଦେଖିପାରୁଥିବେ ମୋ ପଛରେ ରହିଛି ଡେସ୍କ। ଯଦି ଆପଣଙ୍କୁ ମୋ କାମ ଜାଗା ଦେଖେଇବି, ଡେସ୍କ ଦେଖନ୍ତୁ କେଉଁ ଟାଇପ୍ର ମାନେ ହେଇକି ପଡ଼ିଛି ପୁରା ଟୋଟାଲ୍। ଦେଖିବା ନା ଏଇଠୁ ନେଇ ପୁରା ଏଇ ବ୍ୟାକ୍ ପର୍ଯ୍ୟନ୍ତ ଭାଇ, ପୁରା ମୋତେ ଏମିତି ଲାଗୁଛି ମୁଁ ଇଲେକ୍ଟ୍ରିକାଲ ଦୋକାନ ଖୋଲି ଦେଇଛି, ସେଇ ଟାଇପ୍ର ପୁରା ଡେସ୍କ ପୁରା ଖରାପ ହେଇ ପଡ଼ିଛି। ସୋ ଏଇଠି ବି ଆମର ଆସିଯାଇଛି ଗରମା ଗରମ ଚାୟ ଆଣ୍ଡ ରୁଟି, ସକାଳର ଖାଇବା। ତାପରେ ଏଇଠି ବସି ଗୋଟେ ଭିଡ଼ିଓ ମୋତେ ସୁଟ୍ କରିବାର ଅଛି। ସୋ ମୋ ଟେକ୍ ଚ୍ୟାନେଲ୍ ପାଇଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ମୁଁ ଭାବିଲି ଚାଲ ଫଟାଫଟ ସୁଟ୍ କରିନେବି, କାହିଁକିନା ଏବେ 10ଟା 20 ହେଲାଣି। ସୁଟ୍ କରିବି, ଦେନ୍ ଏଡ଼ିଟ୍ କରିକି ଅପଲୋଡ଼ କରିବାର ଅଛି। ଆଉ ଇଭିନିଂରେ ଭାଇ ମୋର ଆଜି ପ୍ରୋଗ୍ରାମ୍ ରହିଛି। ତ ଟାମ୍ପରା ଲେକ୍ ଯେଉଁ ଜାଣିଛନ୍ତି, ଟାମ୍ପରା ରିଜର୍ଟରେ ଆମର ପ୍ରୋଗ୍ରାମ୍ ଅଛି, ତ ସେଇଠିକୁ ଯିବୁ। ସୋ ସେଥିପାଇଁ ମୁଁ ଭାବିଲି ସନ୍ଧ୍ୟାରେ ତ ଆଉ ସମୟ ମିଳିବନି ସୁଟ୍ ଏଡ଼ିଟ୍ କରିବାକୁ, ଫଟାଫଟ ଏବେ ଟିକେ କରିନେବା। ସକାଳୁ ସକାଳୁ କଲେ ଟିକେ କାମ ରିଲାକ୍ସ ହେଇଯାଏ। ତାପରେ ମାଇଣ୍ଡରେ ସ୍କ୍ରିପ୍ଟଟା ଅଛି। ମୁଁ ଯେତେ ବି ଭିଡ଼ିଓ ବନାଏ ନା, ମାନେ ସ୍କ୍ରିପ୍ଟ ଲେଖେନି କେଉଁଠି, ସବୁଗୁଡ଼ା ମାଇଣ୍ଡରେ ଫିକ୍ସ କରିଦିଏ ନା ମୋତେ ଏଇଟା ଏଇଟା କହିବାର ଅଛି। ତ ସେଥିପାଇଁ ଚାହା ଟିକେ ପିଇକି ରୁଟି ଖାଇକି ତାପରେ ଭିଡ଼ିଓ ସୁଟ୍ କରିବି। ଭାଇ ସାହେବ, ଲଗାତାର ପୁରା କହିବି ନା, ମାନେ 11ଟା ବେଳେ ମୋର ଭିଡ଼ିଓ ଏଡ଼ିଟ୍ ସରିଲା, ସବୁ ସରିଲା। 11ଟାରୁ ଧରିକି ଏବେ ଟାଇମ୍ ଅଲରେଡ଼ି 2ଟା 20 ହେଲାଣି। ପ୍ରବଳ ବର୍ଷା ହିଁ ଚାଲିଛି, କଣ୍ଟିନ୍ୟୁ ବର୍ଷା ରହିବାର ନାଁ କିଛି ନେଉନି। ଆମେ ଆକ୍ଚୁଆଲି 3ଟା ସୁଦ୍ଧା ବାହାରିବାର ଥିଲା ଟାମ୍ପରା ପାଇଁ, ଟାମ୍ପରା ରିସୋର୍ଟ ଯେମିତି ପ୍ରୋଗ୍ରାମ୍ ଅଛି, ତ ସେଇ ସମୟରେ ବାହାରିବାର ଅଛି। ତ କାହିଁକି ନା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା 5ଟା 6ଟା, କିନ୍ତୁ ଆମେ ଭାବିଥିଲୁ ଗୋଟେ ଦୁଇଟା ରିଲ୍ ଥିଲା ପିଙ୍କିର, ମାନେ ଅଡ଼ିଓ ଅଲରେଡ଼ି ସେ ଗାଇ ସାରିଛି, ତ ସେଗୁଡ଼ାକୁ ସୁଟ୍ କରିବାର ଥିଲା। ତ ସେଥିପାଇଁ ହେଲେ ଆମେ ଭାବିଲୁ ଟିକେ ସୁଟ୍ ଫୁଟ୍ କରିବୁ, ଜଲ୍ଦି ଯିବୁ। ତ ବର୍ଷା ହିଁ ଛାଡ଼ୁନି, ଏବେ ଟେନସନ୍, ରେନକୋଟ୍ ପିନ୍ଧିକି ଯିବାକୁ। ଏଇ ଗାଈଟାକୁ ଦେଖନ୍ତୁ, ବର୍ଷାରେ ବଞ୍ଚିବା ପାଇଁ ସେ ଯେଉଁ ସେଡ଼୍ ରହିଛି, ସେ ସେଡ଼୍ର ତଳେ ସେ ଛିଡ଼ା ହେଇଛି। ତାହା ବି ଭାଇ ତଳେ ବାଟେ ଯଦି ଦେଖିବେ ପୁରା ନାଳ ଅଛି, ନାଳ ଭିତରେ ରହିକି ସେ ସେଡ଼୍ ରହିଛି। ରହିବା ପାଇଁ ଏମାନଙ୍କ ପାଇଁ ସବୁଠୁ ବଡ଼ ଅସୁବିଧା। ତିନିଥର ଡାକିଲେଣି ବି ସେ ବି ଏପଟେ ଆସୁନି କିଛି ନାହିଁ। ନହେଲେ ଏଇଠି ଛିଡ଼ା ହେଇଥିଲେ ଏଇଠି ବି ଟିକେ ସାଇଡ଼୍ ଅଛି, ତ ସାଇଡ଼୍ରେ ରହିଯାଇଥାନ୍ତା। ବର୍ଷା କମିବ ବୋଲି ଆଶା କଲା ବେଳକୁ ବର୍ଷା କମିବ ନାହିଁ ଭାଇ, ଆହୁରି ଚାରିଗୁଣ ବଡ଼ ସ୍ପିଡ଼ରେ ବର୍ଷା ହେଲାଣି। ଅଲରାଇଟ୍, ସୋ ଫାଇନାଲି ଗାଇସ୍ ଦେଖିପାରୁଥିବେ ପିଙ୍କି କେମିତି ରେଡ଼ି ହେଇଛି। ହଁ, ବେଙ୍ଗ କୋଉଠି? ହଁ, ବେଙ୍ଗ କୋଉଠି ଅଛି? ସେ ବେଙ୍ଗ ଥାଉ, ଆମେ ତୁ ଏବେ ବେଙ୍ଗ ଭଳି ଦେଖାଯାଉଛୁ ଏଥିରେ। ଦେଖିଲି, ଆସ ଆସ, ଯିବା ଆସ। ଟାମ୍ପରାରେ ଭାଇ କିଏ ଆସିଥିବେ କି? ମୋତେ ତ ଲାଗୁନି, ଏତେ ବଡ଼ ଟୁରିଷ୍ଟ ପ୍ଲେସ୍, ବର୍ଷାରେ କିଏ ବୁଲିବାକୁ ଆସିଥିବେ? କାର୍ ଗୁଡ଼ା ତ ଯିବା ଆସିବା କରୁଛି, I think ଲୋକ ଆସୁଥିବେ। ସୋ ଫାଇନାଲି ଗାଇସ୍ ଆସି ପହଞ୍ଚିଗଲୁ ଟାମ୍ପରା ରିସୋର୍ଟ ଭିତରେ। ସୋ ଏବେ ମାନେ ବହୁତ ବର୍ଷା ପରେ ଆସିକି ପୁରା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଏବେ ଅଲରେଡ଼ି ରେଡ଼ି ହେଇଗଲୁ। ଆମେ ଭାବିଥିଲୁ 5ଟା ଅଧରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, କିନ୍ତୁ ଆମ ସାହୁକାର ଏଇଠି ଅଛନ୍ତି, ଦେଖିପାରୁଥିବେ ସାହୁକାର ଖାଉଛନ୍ତି। ତ ସାହୁକାର କହୁଛନ୍ତି 7ଟାରେ ଷ୍ଟାର୍ଟ ହେବ। ମୁଁ 7ଟା କହିଥିଲି, 5ଟା ଅଧେ କହିନଥିଲି, କିନ୍ତୁ ମୋତେ ପିଙ୍କି କହିଲେ 5ଟା ଅଧରେ ଷ୍ଟାର୍ଟ ହେବ, ସେଥିପାଇଁ ଜଲ୍ଦି ବାହାରିକି ଆସିଲୁ। ତାପରେ ଭୀଷଣ ବର୍ଷାରେ ଓଦା ହେଇକି ଆସିଲା ପରେ ସାହୁକାର ଆସିକି ଏଇଠି ଖାଇ ବସିଛନ୍ତି। ସାହୁକାର କହୁଛନ୍ତି 7ଟା ବେଳକୁ ଷ୍ଟାର୍ଟ ହେବ। ଆଉ ଯିଏ ଆମର ମେନ୍ ସାହୁକାର ଆଉ ଜଣେ ଆମର ଶିବ ଭାଇ, ସେ ଆହୁରି ରାସ୍ତାରେ ଅତିକ୍ରମ କରୁଛନ୍ତି। ଏଇଠି ପିଙ୍କିକୁ ଦେଖିପାରୁଥିବେ, ସେ ପୁରା ଆସିକି ପୁରା ଚେଞ୍ଜେସ୍ କରି ରେଡ଼ି ହେଇଯାଇଛି। ଆଉ ଦୀପ ଭାଇ ଏତେ ଇଭେଣ୍ଟରେ ବିଜି, ଯାହାକି ଖାଇବା ସମୟ ଯଦି ଆପଣଙ୍କୁ ଦେଖେଇବି, ସମୟଟା ଦେଖନ୍ତୁ, 5ଟା 27 ହେଲାଣି। ଏଇ ସମୟରେ ହଁ, ଏଇ ସମୟରେ ସେ ଖାଇବା ଖାଉଛନ୍ତି। ଭାଇ, ଦେହ ତୁମର ବହୁତ ଜଲ୍ଦି ସୁସ୍ଥ ରହିବ। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଆମର ଯାହା ଭାବି ଆସିଥିଲୁ ମାନେ ପୂର୍ବରୁ, ସେଇ ଜିନିଷ ହିଁ ହେଇଗଲା। ସୁଇମିଂ ପୁଲ୍ ପାଖରେ କରିବା।
ହଁ, ଏଇଠି ଗୋଟେ ସର୍ଟଟେ ନେଇଗଲେ ଭଲ ଲାଗିବ।
ସୋ ପିଙ୍କି ପୁରା ରେଡ଼ି।
ଏ ମା, ହ୍ୱାଇଟ୍ ଦଉଛି।
ହେଲେ ଗୋଟେ କାମ କରେ, ଶଗଡ଼ କଳା ନହେଲେ ଇଞ୍ଜିନ୍ ଅଏଲ୍ କ'ଣ ଗୋଟେ ଆଣିକି ଲଗେଇଦେ, କଳା ଦେଇବ, ବଢ଼ିଆ ଲାଗେ।
କଷ୍ଟ୍ୟୁମରେ ଭଲ ଲାଗେନି, ସେ କଷ୍ଟ୍ୟୁମଟା ପିନ୍ଧିଲେ ଭଲ ଲାଗେ ନା।
ନାଇଁ, ଏଇଟା ବଢ଼ିଆ ଲାଗେ, କିଛି ଅସୁବିଧା ନାହିଁ। ସୋ ଆକ୍ଚୁଆଲି ଆମେ ଭାବିଥିଲୁ କି ଜଲ୍ଦି ଟିକେ ଯାଇକି ରିଲ୍ ସୁଟ୍ କରିବୁ, ତ ସେଥିପାଇଁ ଆମକୁ ସମୟ ମିଳିଲା, କାହିଁକିନା ଏବେ 5:30 ହେଇଛି, 7ଟା ପର୍ଯ୍ୟନ୍ତ ଆମକୁ ସମୟ ଅଛି। ସେତିକି ଭିତରେ ଯାହା ବି ଆଜି ହେଇପାରିବ ଦେଖିବା, ରିଲ୍ ସୁଟ୍ କରିଦେବା ଯେତିକି ଗୋଟେ ଦୁଇଟା ରହିଛି। ସୋ ଫାଇନାଲି ଗାଇସ୍, ଆମର ରିଲ୍ ଯାହା ସୁଟ୍ କରିବାର ଥିଲା ସୁଟ୍ ହେଇଗଲା, କିନ୍ତୁ ରିଲ୍ ସୁଟ୍ ପରେ ମୋବାଇଲର ଅବସ୍ଥା ଦେଖନ୍ତୁ, ପୁରା ହାରମୋନିୟମ୍ ଟାଇପ୍ର ହେଇଗଲା। ଟଚ୍ଟା ଆକ୍ଚୁଆଲି ବର୍ଷାରେ ଏବେ ଆସିଲା ବେଳକୁ ଓଦା ହେଇଥିଲା ମୋବାଇଲଟା ଏଇଟା। ତ ଏଇଟା ମୋର ସେକେଣ୍ଡାରୀ ଫୋନ୍ ଥିଲା, ଓଦା ହେଇଥିଲା। ତାର ସ୍କ୍ରିନ୍ ଗାର୍ଡ଼ଟା କାର୍ଡ଼ ଟଚ୍ କାମ ଦେଲାନି ବୋଲି ସ୍କ୍ରିନ୍ ଗାର୍ଡ଼ଟା ବାହାର କଲି। ବାହାର କରୁ କରୁ ପୁରା ତାର ଦେଖିପାରୁଥିବେ, ତାର ଏଇ ଯେଉଁ ଡିସପ୍ଲେ ପେଜ୍ଟା, ଏଇଟା କ'ଣ କହିବେ, ଟଚ୍ ପେଡ଼୍, ହଁ, ଟଚ୍ ପେଡ଼୍ ପୁରା ମୋବାଇଲର ବାହାରିଗଲା। ଭାଇ, ମୁଣ୍ଡ ଟେନସନ୍ ଏବେ, କାହିଁକିନା ରିସେଣ୍ଟଲି ମୋର ସାମସଙ୍ଗ A35ଟା ଥିଲା, ସେଇଟା ଖରାପ ହେଇକିରି ପଡ଼ିଛି ଟୋଟାଲ୍। ତାପରେ ଏଇଟା ଗୋଟେ ସେକେଣ୍ଡରେ ଏବେ ଥିଲା ତ ୟୁଜ୍ କରୁଛି, କାହିଁକିନା ସେଇଟା ମୁଁ କେୟାରରେ ଦେଇଛି, ତ ସେଇଟା ଏ ପର୍ଯ୍ୟନ୍ତ ମୋତେ ମିଳିନି, ସେଇଟା ରିପେୟାର ହେବ। ଏଇଟାକୁ ଗୋଟେ ସେକେଣ୍ଡାରୀ ଫୋନ୍ କରି ଧରୁଥିଲି, କିନ୍ତୁ ଆର ବି ପୁଷ୍ଟା ପୁରା ବାହାରି ପଡ଼ିଲାଣି। ଭାଇ, ଦେଖିପାରୁଥିବେ କେଉଁ ଲେଭେଲର ପୁରା ଓପେନ୍ ହେଉଛି, ଟଚ୍ଟା ପୁରା ଓପେନ୍ ହେଉଛି। ଏବେ ବି ଅନ୍ ହେଉଛି, ଦେଖନ୍ତୁ, ଅନ୍ ହେଉଛି, ଅନ୍ ହେଉଛି, କିନ୍ତୁ ଟଚ୍ କିଛି ବି କାମ ଦେଉନି। ଇ ଭାଇ, କାମ ଦେଲା, କାମ ଦେଲା, କାମ ଦେଲା, କାମ ଦେଲା। ଟିକେ ଦେଖିବା। ଇଏ ଦେଖନ୍ତୁ, ଇଏ ସ୍କ୍ରିନ୍ ଗାର୍ଡ଼ ପୁରା ବାହାରିଗଲା, ଟଚ୍ଟା ପୁରା ହଲୁଛି। ଏବେ ଦେଖନ୍ତୁ, ଟଚ୍ଟା ଲାଗିଗଲା। ଖୋଲିଯା, ଖୋଲିଯା, ଖୋଲିଯା। ଦେଖନ୍ତୁ, ଟଚ୍ ତ ଖୋଲିଗଲା, କିନ୍ତୁ ଅଟୋମେଟିକ୍ କ'ଣ କ'ଣ ଖୋଲୁଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ଟଚ୍ ଏବେ କାମ ଦେଲା, କିନ୍ତୁ ଭାଇ କେତେବେଳେ କ'ଣ ଖୋଲୁଛି ଗ୍ୟାରେଣ୍ଟି ନାହିଁ, ଅଟୋମେଟିକ୍ ଖୋଲୁଛି। ଭାଇରେ, ଠିକ୍ ହେଇଯା ଭାଇ। ସୋ ଗାଇଜ୍, ପିଙ୍କିକୁ ଦେଖନ୍ତୁ, ଖାଲି ବସିବା ଜାଗାରେ ଆସିକି ଏଇଠି ଲାଇଭ୍ ଚଲେଇଛନ୍ତି। ଲାଇଭ୍ ସେସନ୍ ଚାଲିଛି ଇନଷ୍ଟାରେ ଲାଇଭ୍।
ଏ ଭଗବାନ!
ଇନଷ୍ଟା ଲାଇଭ୍ ଆସିଲା, ଆସିଲା, ଆସିଲା। ଇନଷ୍ଟାରେ ଲାଇଭ୍ ଚାଲ।
ଏସି ଲଗ, ଏସି ଲଗ, ଗରମ ହେଲାଣି, ଯାଅ ଜଲ୍ଦି ଯାଅ। ଆରେ, ଏଇଠୁ ପଳାଅ।
ସୋ ଫାଇନାଲି ଗାଇଜ୍, ଆମେ ଏବେ ଛତ୍ରପୁର ଆଡ଼େ ଟିକେ ବୁଲିବାକୁ ପଳେଇ ଆସିଛୁ, ମୁଁ ଆଣ୍ଡ ଦୀପକ ଆଉ ଆମର ଆଉ ଜଣେ ପିଲା। ସୋ ଆକ୍ଚୁଆଲି କ'ଣ କି ସେ ଭିତରେ ବସି ବସି ବୋରିଂ ଲାଗିଲା, ତାପରେ ଏମିତିରେ ଆମକୁ ଖାଇବା ନେବାର ଅଛି, ସୋ ସେଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ଶିବ ଭାଇ, ପିଙ୍କି ସେଇପଟେ ଅଛି, ପ୍ରୋଗ୍ରାମରେ ସେମାନେ ଅଛନ୍ତି, ତ ଆମେ ଟିକେ ଗେଡ଼ି ମାରିବାକୁ ପଳେଇ ଆସିଲୁ। ମେନ୍ ହେଲା ତ ରିଜନ୍ ହେଲା ଚା ଟିକେ ମାରିବା, ତା ସହିତ ଖାଇବାଟା ନେଇକି ଯିବା, ଯାହାକି ଆମ ସମସ୍ତ ଷ୍ଟାଫ୍ଙ୍କ ପାଇଁ। ତ ଫାଇନାଲି ଗାଇଜ୍, ଛତ୍ରପୁର ଗଲୁ, କିନ୍ତୁ ଛତ୍ରପୁର ଆଉ ଥରେ NH ଉପରୁ ଆସିଲୁ। ସେପଟେ ଯେଉଁ ଦୋକାନ ଆମର ବିନା ପିଆଜ ରସୁଣ ଦରକାର କିଛି ପିଲାଙ୍କ ପାଇଁ, କାହିଁକିନା ସେମାନେ ବୋଲବମ୍ ଯାଉଛନ୍ତି, ତ ସେଥିପାଇଁ ସେଇଠି ମିଳିଲାନି। ଏବେ ଆସିଗଲୁ କାଳି ଢାବା ପାଖକୁ। ଇଏ ଦେଖିପାରୁଥିବେ କାଳି ଢାବା ରହିଛି, ଏବଂ ଏଇଠି ମୁଁ ନେଇ ଆସିଛି ଏଇଟା ଗୋଟେ ଖାଇବା ଜିନିଷଟା, ଚା ସହିତ ନା ଏଇଟା ଖାଇଲେ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚା ଟିକେ ପିଇବା, ତାପରେ ଖାଇବା ନେବା ଏଇଠୁ, ପୁଣି ଯିବା ଟେମ୍ପରା ରିସୋର୍ଟ, କାହିଁକିନା ପ୍ରୋଗ୍ରାମ୍ ବି ସେପଟେ ଚାଲିଛି, ସେପଟେ ବି ଦେଖିବାକୁ ପଡ଼ିବ। ଫାଇନାଲି ଗାଇସ୍, ଆମର ଅର୍ଡ଼ର ଦିଆଯାଇଛି, ଏବେ ଆମେ ୱେଟ୍ କରୁଛୁ କାଳି ଢାବାରେ କେତେବେଳେ ଆମର ପାର୍ସଲ୍ ଆସିବ, ଏଇଠୁ ନେଇକି ଯିବୁ। ଆଉ ଆପଣମାନେ ଯେତେବେଳେ ବି ଛତ୍ରପୁର ଆସୁଛନ୍ତି ତ ନିହାତି ଭାବେ କାଳି ଢାବାକୁ ଡେଫିନେଟଲି ଚେକ୍ ଆଉଟ୍ କରିବେ। ଖାସ୍ କରି ଖରାଦିନ ଆସିବେ, ସବୁଠୁ ବେଟର୍ ଜିନିଷ ଏଇଠି ଗୋଟେ ମିଳେ ଦହି ପଖାଳ, ସ୍ପେଶାଲ୍ ଦହି ପଖାଳ ଯଦି ଖାଇବେ ଏଇଠିର ସବୁଠୁ ବଢ଼ିଆ ଥାଏ। ଅଲରେଡ଼ି ମୁଁ ତାପରେ ଡେଡିକେଟେଡ଼୍ ବ୍ଲଗ୍ ବି ପକାଇଛି, ତ ଆପଣ ଯେବେ ବି ଆସିଲେ ଏଇଠୁ ପଖାଳ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ କହିବେ ଭଲ ଥିଲା କି ନାହିଁ। ମୁଁ ରେକମେଣ୍ଡ କରିବି, ମାନେ କାହିଁକିନା ମୁଁ ଅଲମୋଷ୍ଟ 3ରୁ 4 ଥର ଭାଇ ଏଇଠି ଟ୍ରାଏ କରିଛି, ବଢ଼ିଆ ରହେ ସବୁବେଳେ।
ଆସିଛି କେତେ ସପନ, ଏ ଯେ ପରପନ ଜୀବନ ଗଲା ରତନରେ।
ମନେ ମଲି ମହକନ, ଆହା ମୋର ଧନ, ଫୁଲ ଚନ୍ଦନ ପୁରୀ ଥିବା ଦୁହି କାନ ସୁରୁତା ରଙ୍ଗବତୀ ରଙ୍ଗବତୀ।
ସୋ ଫାଇନାଲି ଗାଇସ୍, ଆମର ପ୍ରୋଗ୍ରାମ୍ ୱାଇଣ୍ଡ ଅପ୍ ହେଇଗଲା। ତ ଏବେ ଦେଖିପାରୁଥିବେ, ପୁରା ସିଟ୍ ପଛଆଡ଼େ ଖାଲି ହେଇଗଲା। ସମସ୍ତେ ଯେତେ ବି କ୍ଲାଏଣ୍ଟ ଥିଲେ, ସମସ୍ତେ ତଳକୁ ପଳେଇଛନ୍ତି। ଏବେ ଚାଲିଛି ଆମର ଫଟୋ ସୁଟ୍। ସୋ ଦେଖିପାରୁଥିବେ ଏମାନଙ୍କୁ ପୁରା ଯେତିକି ଆମର ଷ୍ଟାଫ୍ ଥିଲେ ଆଜି, ସାଉଣ୍ଡ ଅପରେଟର ନେଇକି LED operator plus ଆମ ଡିକେ ଇଭେଣ୍ଟ ପ୍ଲସ୍ ସିଙ୍ଗର, ସମସ୍ତେ ବସେଇଛନ୍ତି ଗ୍ରୁପ୍ ସେଲ୍ଫି ପାଇଁ। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ଖାଇବା ରେଡ଼ି।
ତ ଗାଇସ୍, ଆଜି ମୋ ମନ ବହୁତ ଦୁଃଖ।
କ'ଣ ପାଇଁ?
କାରଣ ଭାତଟା ଯୋଉ ଦେଇଥିଲେ
ଟିକେ ସାଗି ଯାଇଥିଲା।
ସେଟା ସାଗି ଫାଗି କୁହନି, ସେଇଟା ଏମିତି ପାଣି ପାଣି ହେଇଯାଇଥିଲା ଭାତଟା। ମୋ ମନ ବହୁତ ଦୁଃଖ ଗାଇସ୍।
ପେଟ ପୁରିଲା ନା ନାହିଁ?
ନା।
ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ହେଇଗଲା। ଏବେ ସମୟ ଯଦି କହିବି, 11:45 ହେଲାଣି। ବାହାରିବା ଏଇଠୁ। ପୁରା ରିଜର୍ଟ ଦେଖିବେ ଅନ୍ଧାର ହେଇକି ଅଛି। ଯେତେ ବି ଗେଷ୍ଟ ଅଛନ୍ତି ସବୁ ସରିଗଲେଣି ଅଲମୋଷ୍ଟ। ଆପଣ ଯଦି ଫ୍ରଣ୍ଟରେ ଦେଖିବି, ପୁରା ଅନ୍ଧାର ଭାଇ। ଇଏ ଦେଖନ୍ତୁ ରିଜର୍ଟର ଲୋକ ସବୁ ପୁରା ସାଇଲେଣ୍ଟ, ପୁରା ପିନ୍ ଡ୍ରପ୍ ସାଇଲେନ୍ସ ହେଇଯାଇଛି। ସବୁଗୁଡ଼ା ବ୍ୟାଗ୍ ରଖିଦେଇଛି ନା? ହଁ, ପୁରା ଦେଖିପାରୁଥିବେ ସୁନସାନ। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଆମର ପ୍ରୋଗ୍ରାମ୍ ୱାଇଣ୍ଡ ଅପ୍ ହେଇଲା, ଖାଇବା ପିଇବା ସବୁ ସରିଲା। ଏବେ ଅଲରେଡ଼ି 11:47 ଯେମିତି ହେଇଗଲା। ତ ସମୟ ଆସିଛି ଏବେ ଘରକୁ ରିଟର୍ନ ହେବାର। ସୋ ଫଟାଫଟ ଏବେ ଘରକୁ ଯିବାର ଅଛି, କାହିଁକିନା ଏଇଠୁ ରହିଛି 28 କିଲୋମିଟର, 30 କିଲୋମିଟର ପାଖାପାଖି। ସୋ ଆଉ ତ କିଛି ଆଜିର ଡେରେ କିଛି ନାହିଁ, ଅଲରେଡ଼ି ରାତି ଓଭର ହେଲାଣି। ସୋ ବାହାରିବାର ସମୟ। କେମିତି ଲାଗିଲା ଆଜି? ବଢ଼ିଆ। ସୋ ଯିବା ଚାଲ, ଆମର କାର୍ରେ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି, ବାହାର କରିବା, ବାଇକ୍ ନେଇକି ଏଠୁ ବାହାରିକି ଯିବା। ସୋ ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and goodbye.